କିସ୍ ଶ୍ରୀବାଣୀ କ୍ଷେତ୍ରରେ ଦେବସ୍ନାନ ପୂର୍ଣ୍ଣିମା ସମ୍ପନ୍ନ। ଗଜାନନ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। କିସ୍ ଶ୍ରୀବାଣୀ କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅତ୍ୟନ୍ତ ଆନନ୍ଦୋଲ୍ଲାସ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଶ୍ରୀଜୀଉଙ୍କ ସମସ୍ତ ରୀତିନୀତି ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ଡକ୍ଟର ଅଚ୍ୟୁତ ସାମନ୍ତ ନିଜେ କର୍ତ୍ତା ଭାବେ ଉପସ୍ଥିତ ରହି ସମସ୍ତ ଧାର୍ମିକ କାର୍ଯ୍ୟ ସମ୍ପାଦନ କରିଥିଲେ। ମନ୍ଦିର ପ୍ରଶାସନ ଓ ସେବାୟତମାନଙ୍କ ସହଯୋଗରେ ନିର୍ଦ୍ଧାରିତ ସମୟସୂଚୀ ଅନୁଯାୟୀ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ପରିଚାଳିତ ହୋଇଥିଲା। ମଙ୍ଗଳାର୍ପଣ ନୀତି ସହିତ ମହାପ୍ରଭୁଙ୍କ ପବିତ୍ର ରୀତିନୀତିର ଶୁଭାରମ୍ଭ ହୋଇଥିଲା। ଭୋର 5ଟାରେ ଶ୍ରୀଜୀଉମାନଙ୍କର ପବିତ୍ର ଧାଡ଼ି ପହଣ୍ଡି ବିଜେ ସମ୍ପନ୍ନ ହୋଇଥିଲା। ମଙ୍ଗଳ ଆଳତୀ, ମଇଲମ, ଅବକାଶ, ସୂର୍ଯ୍ୟପୂଜା ଓ ମହା ଏବଂ ଦେବସ୍ନାନ ନୀତି ଅନୁଷ୍ଠିତ ହୋଇଛି। ଦେବସ୍ନାନ ପରେ ଶ୍ରୀ ବିଗ୍ରହମାନଙ୍କୁ ନୂତନ ବେଶରେ ସଜ୍ଜିତ କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କ ଦୁର୍ଲଭ ଗଜାନନ ବେଶ ଦର୍ଶନ କରି ଶହ ଶହ ଶ୍ରଦ୍ଧାଳୁ ଭାବବିହ୍ୱଳ ହୋଇ ଉଠିଥିଲେ। ସମଗ୍ର ମନ୍ଦିର ପରିସର ହରିବୋଲ, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା।
ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି। ଆଜି ମହାପ୍ରଭୁଙ୍କର ସ୍ନାନ ବିଧିରେ ମହାସ୍ନାନ ହୁଅନ୍ତି। ଆଜିର ଦିନକୁ ଜ୍ୟେଷ୍ଠା ସ୍ନାନ ବୋଲି ମଧ୍ୟ କୁହାଯାଏ। ଆଜି ମହାପ୍ରଭୁଙ୍କର ସକାଳୁ ପହଡ଼ ଖୋଲାଯାଇ କେବଳ ମଙ୍ଗଳାରୋପଣ, ମହାପ୍ରଭୁଙ୍କର ମଙ୍ଗଳାରୋପଣ ନୀତି ହୋଇ ଡୋର ଲାଗି ହୋଇ ମହାପ୍ରଭୁ ପହଣ୍ଡି ବିଜେ ହୋଇଥିଲେ। ସାତ ପାହାଚରେ ଟାହିଆ ଲାଗି ହୋଇ ସ୍ନାନବେଦୀକୁ ମହାପ୍ରଭୁ ବିଜେ କରିଥିଲେ। ସ୍ନାନବେଦୀରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ଇତ୍ୟାଦି ଏସବୁ ଜିନିଷ ସମାପ୍ତ ହୋଇଛି ଏବଂ ଏହାପରେ ମହାପ୍ରଭୁ ବେଶ ହୋଇଛନ୍ତି। ବେଶ ପରେ ଛେରା ପହଁରା କାର୍ଯ୍ୟକ୍ରମ ହୋଇଛି। ଏହା ସରିବା ପରେ ମହାପ୍ରଭୁଙ୍କର ବର୍ତ୍ତମାନ ହାତୀ ବେଶ ହୋଇଛନ୍ତି। ମହାପ୍ରଭୁ ଆଜି ଗଜାନନ ବେଶ।